ଝାରସୁଗୁଡ଼ା ସଦର ବ୍ଲକରେ ବିକାଶର ନୂଆ ଅଧ୍ୟାୟ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। ଗମନାଗମନ ଓ ଭିତ୍ତିଭୂମି ବିକାଶ ଜିଲ୍ଲାକୁ ସମୃଦ୍ଧ କରିବା ଆମର ଲକ୍ଷ୍ୟ ବୋଲି କହିଲେ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ସଦର ବ୍ଲକର କୁରେବଗା ଓ ଦଲକି ପଞ୍ଚାୟତରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ବିଧାୟକ ଟଙ୍କଧର ତ୍ରିପାଠୀ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରେ କୁରେଇବଗା ସମଲେଇ ମନ୍ଦିର, ଏନ୍ଏଚ୍ 49ରୁ ଖଳିଆମାଲ ରାସ୍ତା ସମେତ ବେଦାନ୍ତ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରେ ବଞ୍ଜାରୀ ବୁରମାଲ ରାସ୍ତାର ଶିଳାନ୍ୟାସ ହୋଇଛି। ଏହା ବ୍ୟତୀତ କୁରେଇବାଗା ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ ଓ କୁମୁଡ଼ାପାଲିରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଓ ବେଦାନ୍ତ ସିଇଓ ସି ଚନ୍ଦ୍ରୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି କହିଥିଲେ ଯେ ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ଅଞ୍ଚଳବାସୀଙ୍କ ଯାତାୟାତ ସୁବିଧା ହେବା ସହ ଜୀବନ ଧାରଣ ମାନରେ ଉନ୍ନତି ଘଟିବ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ନୀତି ମାଧ୍ୟମରେ ଝାରସୁଗୁଡ଼ାକୁ ଏକ ସମୃଦ୍ଧ ଓ ଆଧୁନିକ ଜିଲ୍ଲାରେ ପରିଣତ କରିବା ତାଙ୍କର ପ୍ରାଥମିକତା। ଏହି ଅବସରରେ ବହୁ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଝାରସୁଗୁଡ଼ା ବ୍ଲକର ଏଇ ଦଲକି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ ଆଜି ସରକାରଙ୍କର ବିଭିନ୍ନ ଯୋଜନାରୁ, ବିଜିବିଓ ଯୋଜନାରୁ ଏବଂ ଫିଫ୍ଥ ଫାଇନାନ୍ସ କମିଶନରୁ, ଜିପିଏ ଯୋଜନାରୁ, ବିଭିନ୍ନ ପାଣ୍ଠିରୁ ଆଜି ବିଭିନ୍ନ ରୋଡ଼ ରାସ୍ତା ତଥା ଅନେକ କାମ ପାଇଁ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଶିଳାନ୍ୟାସ କରାଯାଇଛି। ଠିକ୍ ସେଇଭଳିଆ ଏ ଅଞ୍ଚଳର ବିଭିନ୍ନ ସମୟରେ ଦାବି ହେଉଥିଲା ଯେ ବଞ୍ଜାରୀରୁ ସରବାହାଲ ଯାଏଁ ଯେଉଁ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାର ଅବସ୍ଥା ଠିକ୍ ନାହିଁ କହିକିରି ଲୋକମାନେ ବି ଅନୁରୋଧ କରିଥିଲେ, ଆମେ ବି ଅନୁରୋଧ କରିଥିଲୁ ଏବଂ ବେଦାନ୍ତ କର୍ତ୍ତୃପକ୍ଷ ତାକୁ ଆଜି ପୁରା ଏଠୁ ଆରମ୍ଭ କରି ସରବାହାଲ ଯାଏଁ ତାକୁ ପୁରାପୁରି ଭାବରେ ନୂତନ ଭାବରେ ପୁଣି ନିର୍ମାଣ କରିବେ। ତାର ବି ଆଜି ଶିଳାନ୍ୟାସ ହେଇଛି। ଏବଂ ଆମେ ଆଜି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଗୋଟେ ଗାଁ ତରଫରୁ ଗୋଟେ ଦାବି ଜଣାଇଛୁ। ଏ ଯେଉଁ ବେଦାନ୍ତକୁ ଲାଗି ସାତ ଆଠଟି ଗାଁ ଅଛି, ସେମାନେ ଗୋଟେ ତାଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଗୋଟେ ଗୋଟେ ଗାଁକୁ ଦେଇଛନ୍ତି। ଆମେ ତାଙ୍କୁ କହିଛୁ, ସେ ଗାଁକୁ ମଡ଼େଲ ଭିଲେଜ କରନ୍ତୁ। ସେ ଗାଁର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେ ଗାଁର ଲୋକମାନେ କିଭଳି ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ଗାଁର ପ୍ରତ୍ୟେକ ଲୋକ ରୋଜଗାର ପାଇବେ ଏବଂ ମାଆମାନେ ବିଶେଷ କରି କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ତା ପାଇଁ ବେଦାନ୍ତକୁ ସହଯୋଗୀ ହେବା ପାଇଁ କହିଛୁ। ତା ସାଙ୍ଗରେ ରେଗୁଲାର ଅନ୍ତରରେ ଏଠି ହେଲ୍ଥ କ୍ୟାମ୍ପ କରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସ୍ୱାସ୍ଥ୍ୟରେ ବି କିଭଳି ଉନ୍ନତି ହେବ, ତା ପାଇଁ ମଧ୍ୟ ଧ୍ୟାନ ଦେବେ କହିକିରି ଅନୁରୋଧ କରିଛୁ ଏବଂ ଏହା ନିଶ୍ଚିତ ଭାବରେ ହେବ ବୋଲି ସେମାନେ ବି କହିଛନ୍ତି। ମୁଁ ଆଶା କରୁଛି, ଆଗାମୀ 2-3 ମାସ ଭିତରେ ଏସବୁ କାମ ଆରମ୍ଭ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.